ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ ଆଉ ଆପଣମାନେ ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ଯାହାକି ରେଜିଷ୍ଟ୍ରେସନ୍ କରିଥିଲେ, ତ ଆପଣମାନଙ୍କର ନାଁଟି ସିଲେକ୍ସନ୍ ହେଇଛି ନା ନାହିଁ ଆଉ ଆପଣଙ୍କର ଫାର୍ମର ଆଇଡ଼ିଟି କ'ଣ, ତ ଫ୍ରେଣ୍ଡସ୍, ଏସବୁ ଯଦି ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ନିଜ ମୋବାଇଲରେ ଆପଣମାନେ କେମିତି ନିଜର ଷ୍ଟାଟସ୍କୁ ଚେକିଂ କରିପାରିବେ, ତାହା step by step full process ହିଁ ବତେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା, ସେଠାରେ ପ୍ରାକ୍ଟିକାଲି ହିଁ ଜାଣିନେବା। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ମୁଁ ଏଠାରେ କ୍ରୋମ୍ ବ୍ରାଉଜରଟିକୁ ହିଁ ଓପେନ୍ କରିଛି। ଓପେନ୍ କରିସାରିଲା ପରେ ଏଠାରେ କ'ଣ କରିନା ଫ୍ରେଣ୍ଡସ୍, ନିଜ ମୋବାଇଲରେ ଟାଇପ୍ କରିବେ ଫୁଡ଼୍ ଓଡ଼ିଶା। ତ ଦେଖନ୍ତୁ, ଏଇଭଳି ଲେଖିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଲେଖିକି ଏଠାରେ ସର୍ଚ୍ଚ ହିଁ କରିନେବେ। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଓପନ୍ ହେବ, ଯାହାକି ଫୁଡ଼୍ ଓଡ଼ିଶା ଲେଖାଯାଇଛି। ତ ଏଇ ଅପସନ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଆଉ ଏକ ନୂଆ ଇଣ୍ଟରଫେସ୍ ଯାହାକି ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ଦେଖନ୍ତୁ, ଉପରେ ଏକ ଲେଖା ହେଇଛି ଅନଲାଇନ୍ ସର୍ଭିସ୍ ଲେଖା ହେଇଛି। ତ ଏଇ ଅନଲାଇନ୍ ସର୍ଭିସ୍ ଉପରେ ହିଁ କ୍ଲିକ୍ କରିନେବେ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ ଲେଖା ହେଇଛି କି ଯାହାକି ଟ୍ରାନ୍ସପେରେନ୍ସି ପୋର୍ଟାଲ ଲେଖା ହେଇଛି। ତ ଏଇ ଟ୍ରାନ୍ସପେରେନ୍ସି ପୋର୍ଟାଲ ଉପରେ ହିଁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଯାହାକି ଏଠାରେ ପୁଣି ଥରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଓପେନ୍ ହେଲା ପରେ ଏଠି କ'ଣ କରିବେନି, ଦେଖନ୍ତୁ, ବହୁତ ସାରା ଯାହାକି ଅଛି। ତ ଏଠାରେ ଆପଣଙ୍କୁ ଏଇ ଯେଉଁ Know Farmer Registration Status ଲେଖା ହେଇଛି ଫ୍ରେଣ୍ଡସ୍, ୟାରି ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ୟାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପୁଣି ଥରେ ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ରହୁଛି ଯାହାକି ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଏଇ ଷ୍ଟାଟସ୍ରେ ଦେଖନ୍ତୁ, ପ୍ରଥମେ ଯାହାକି ଲେଖା ହେଇଛି KMS year ଲେଖାଯାଇଛି ଫ୍ରେଣ୍ଡସ୍, 2021-22 ଅଛି। ତାପରେ ସିଜନ୍ ଲେଖା ହେଇଛି ଖରିଫ। ତା ସହିତ ଅଛି select district, select block, select society ଏବଂ ସିଲେକ୍ଟ GP ଏବଂ ସିଲେକ୍ଟ ଭିଲେଜ୍ ଏବଂ ଫାର୍ମର ନେମ୍ ଏଇଭଳି ଲେଖାଯାଇଛି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଯାହାକି KMC year, KMS year ଯେଉଁ ଲେଖାଯାଇଛି, ତାହା ରହିବ 2021-22 ଏବଂ ସିଜନ୍ ଖରିଫ ମଧ୍ୟ ରହିବ। ତାପରେ ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାର ଅଛି। ତ ନିଜର ଡିଷ୍ଟ୍ରିକ୍ଟ ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିନେବେ। ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ନିଜର ବ୍ଲକଟିକୁ ଏଠାରେ ଫ୍ରେଣ୍ଡସ୍ ସିଲେକ୍ଟ ହିଁ କରିନେବେ। ତ ସିଲେକ୍ଟ ହିଁ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସୋସାଇଟି ଉପରେ ହିଁ କ୍ଲିକ୍ କରିବେ। ତ ସୋସାଇଟି, ନିଜର ଯେଉଁ ସୋସାଇଟି ଫ୍ରେଣ୍ଡସ୍, ସେଇ ସୋସାଇଟି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ନିଜର ଯାହାକି ପଞ୍ଚାୟତଟିକୁ ଏଠାରେ ହିଁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ନିଜର ଭିଲେଜଟିକୁ ଫ୍ରେଣ୍ଡସ୍ ଏଠାରେ ସିଲେକ୍ଟ ହିଁ କରିନିଅନ୍ତୁ। ତ ମୁଁ ଏଠାରେ ଗୋଟିଏ ଭିଲେଜ ଯାହାକି ସିଲେକ୍ଟ କରିନେଉଛି ଫ୍ରେଣ୍ଡସ୍। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ଫାର୍ମର୍ସ ନେମ୍ ଅଛି, ଫାର୍ମର ନେମ୍ ରହିଛି, ଆପଣ ଦେଇପାରନ୍ତି, ନଚେତ୍ ନ ଦେଇ ମଧ୍ୟ ପାରନ୍ତି। ତ ତାପରେ ଏଇ ଯେଉଁ ଶୋ ଅଛି friends, green colour show button ଲେଖା ହେଇଛି, ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଯେତିକି ଜଣଙ୍କର ଏଠାରେ ଆସିଯାଇଛି ଫ୍ରେଣ୍ଡସ୍, ସେଇ ଗାଁର ଦେଖନ୍ତୁ, ତାଙ୍କର ସବୁ ନାଁ ଏଠାରେ ହିଁ ଶୋ କରୁଛି। ତ ପ୍ରଥମେ ରହିଛି ସିରିଏଲ୍ ନମ୍ବର, ତାପରେ ରହିଛି ଫାଦର୍ସ ନେମ୍ ଇଂଲିଶ, ତାପରେ ରହିଛି ଯାହାକି ଫାର୍ମର ନେମ୍ ଇନ୍ ଓଡ଼ିଆ, ତାପରେ ଫାର୍ମର କୋଡ଼୍ ରହିଛି, ସୋସାଇଟି କୋଡ଼୍ ରହିଛି, ତାପରେ ରହିଛି ଫ୍ରେଣ୍ଡ ସୋସାଇଟି ନେମ୍ ରହିଛି, ବ୍ୟାଙ୍କ ରହିଛି, ବ୍ରାଞ୍ଚ ରହିଛି ଏବଂ ଆକାଉଣ୍ଟ ନମ୍ବର ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ମର କୋଡ଼୍ ଯାହାକି ଏଠାରେ ହିଁ ଶୋ କରୁଛି ଗ୍ରୀନ୍ କଲର୍ର। ତ ଫ୍ରେଣ୍ଡସ୍, କ'ଣ କରିବେ ନା ସେଇ ଫାର୍ମର କୋଡ଼୍ ଉପରେ ଆପଣ ନିଜେ ଥରେ ହିଁ କ୍ଲିକ୍ କରିନେବେ। ଇଏ ହେଉଛି ଆପଣଙ୍କର ଫାର୍ମର କୋଡ଼୍। ତାପରେ ଏଠି ଉପରେ ଦେଖନ୍ତୁ କପିର ଅପସନ୍ ଅଛି, ତ କପି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଉପରେ ଲେଖା ହେଇଛି ସର୍ଚ୍ଚ ବାଇ ନେମ୍ ଲେଖାଯାଇଛି, ଫାର୍ମର ଲେଖାହେଇଛି। ତ ଏଇ ଯେଉଁ ଫାର୍ମର ପାଖରେ ଯେଉଁ ଟିକ୍ ମାର୍କ, ଏଠି ପ୍ରଥମେ ଟିକ୍ ମାର୍କ ଲଗାଇବେ। ଟିକ୍ ମାର୍କ ଲଗାଇଲା ପରେ ଯାଇକି ଆପଣମାନେ ଏଠାରେ ନିଜର ସେଇ ଯେଉଁ ଫାର୍ମର କୋଡ଼୍ଟିକୁ ଏଠାରେ ପେଷ୍ଟ ହିଁ କରିପାରିବେ। ତ ଦେଖନ୍ତୁ, ଏଠାରେ ଟିକ୍ ମାର୍କ ଲଗାଇବେ। ଟିକ୍ ମାର୍କ ଲଗାଇ ସାରିଲା ପରେ ଏଇଭଳି ତା ଉପରେ ଟିକେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଉପରେ ପେଷ୍ଟର ଅପସନ୍ ଆସିବ। ପେଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଶୋ ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ସାମ୍ନାରେ ଯାହାକି ନୂଆ ଇଣ୍ଟରଫେସ୍ ଗୋଟିଏ ଓପେନ୍ ହେବ। ତ ଦେଖନ୍ତୁ, ଯେଉଁ ଫାର୍ମର ଆଇଡ଼ିଟିକୁ ଆପଣ ଏଠାରେ କ୍ଲିକ୍ କରିଥିଲେ, ତ ସେଇ ନାଁ ହିଁ କେବଳ ଏଠାରେ ଶୋ କରୁଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ନିଜର ନାଁକୁ ଏବଂ ନିଜର ଫାର୍ମର କୋଡ଼୍କୁ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓ।